ମଣ୍ଡେରେ କାଲକାଟା ଯାଇଥିଲି, ଟ୍ୟୁଜଡେରେ ଆସିଲି। ଆସିକି କଟକ ଯାଇଥିଲି। ତ ହସ୍ପିଟାଲରୁ ଫେରିଲି ମୁଁ ସଟରଡେ 12ଟା 1 ହେଇଗଲାଣି। ନୂଆବର୍ଷ ପାଇଁ କିଛି ପିଲାମାନେ ଫିଷ୍ଟର ଆୟୋଜନ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ମୋ ହାଲତ ପୁରା ଖରାପ ହେଇଗଲାଣି, ଶୁଖିଗଲି ପୁରା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଜି ଦିନ 12ଟା 1 ହେଇଗଲାଣି ଫେରିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ଭିଡ଼ିଓ ଆଜିର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନ୍ୟୁ ଇୟର୍ରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଆମେ ସବୁ ଗାଁ ପିଲାମାନେ ମିଶିକି ଗୋଟେ ଭୋଜି କରୁଛୁ। ତ ଭୋଜି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ନ୍ୟୁ ଇୟର୍ ପାଇଁ 3 ଦିନ ଯାକ ଭୋଜି ହେବ। ଆମେ ବାହାରେ ବିଲ ସବୁ ଧାନ କଟା ସାରିଲାଣି, ତ ସେଇଠି ଆମେ ଟେଣ୍ଟ ମାରିଛୁ। ଟେଣ୍ଟ ମାରିକି ଫିଷ୍ଟ ପାଇଁ ଆୟୋଜନ ଚାଲିଛି। ଚାଲନ୍ତୁ ଦେଖିବା। ପିଲାମାନେ ସବୁ ଜାଳ ଭାଙ୍ଗି କଲେକ୍ସନ୍ କରି ରଖିଲେଣି। କେତେ ଜାଳ ଆମର ଆସିକି ଏଠି ରହିଲାଣି। ଆଉ ଏଠି 5 ଦିନ ଭୋଜି ହେବ। ଟେଣ୍ଟ ଭଡ଼ା ହେଇଛି, ଡିଜେ ବାଜୁଛି, କରେଣ୍ଟ ଆସିଛି। ଭିତରେ କିଏ ବଇଛି? ପୁରା ଗଦି ଭଳିଆ ହେଇଛି ଦେଖ, କୁଟା ପକେଇ ପାଲ ପକେଇ ଦେଇଛନ୍ତି। ମ୍ୟୁଜିକ୍ ସିଷ୍ଟମ୍ ବାଜୁଛି। କରେଣ୍ଟ ଆମର ଆସିଛି ଏପଟରୁ, ହନୁମାନ ମନ୍ଦିର ପାଖରୁ। ଆମ ହନୁମାନ ମନ୍ଦିର ଏଇଠି, ହନୁମାନ ମନ୍ଦିର ପଛପଟେ ବିଲରେ ହେଉଛି। ଆଉ କରେଣ୍ଟ ପୁରା ଆସୁଛି, ମ୍ୟୁଜିକ୍ ସିଷ୍ଟମ୍ ବାଜୁଛି। ପୁରା ଖୁଣ୍ଟ, ପୁରା ହେଭି ଖୁଣ୍ଟ। ମ୍ୟୁଜିକ୍ ସିଷ୍ଟମ୍ ବାଜୁଛି, ପୁରା ଗରମ ଲାଗିବ। ଆଉ ରୋଷେଇ ପାଖରେ ବଲ୍ ଲାଗିଗଲାଣି। ଏପଟେ ଏକ୍ସଟେନସନ୍ ବୋର୍ଡ଼ ଲାଗିଛି ବାହାରେ ଲାଇଟ୍ ଦେବା ନେଇକି। ଆଉ ଗଦି ପୁରା କୁଟା ବିଛା ହେଇକି ପୁରା ଗଦି ହେଇଯାଇଛି। ଆଉ କିଛି ପିଲାମାନେ ଯାଇଛନ୍ତି ମାର୍କେଟିଂ ପାଇଁ। ଆଉ ମାର୍କେଟିଂ କରିକି ଆସିଲେ ରାତିରେ ଭୋଜି ହବ। ଆଉ ଫିଷ୍ଟ ଖାଇକି ଆଇଲ ନା ସେମିତି ପଳେଇ ଆଇଲ? ହଁ ନା। କେତେ ଆଇଟମ୍ ଆଜି! ଅଣ୍ଡାକୁ ଚିକେନ, ମଟନ, ସାଲାଡ଼, ପାମ୍ପଡ଼। ମା ଯାଇଛି ପାମ୍ପଡ଼ ଆଣିତେ, ସାଲାଡ଼ ଆଣିତେ। ପାମ୍ପଡ଼ ଆସିଗଲା। ହଁ, ହାପି ନ୍ୟୁ ଇୟର ଲେଖୁଛି ଏଠି। ଆମ ହାବୁଲା ତ ନାହାନ୍ତି, ଆଉ ହବ ନା।
ଯିବ ବାଡ଼ିଲା ଚାରିଟା କଣ ତୁମେ ଦି ଜଣ ମିଶିକି କଣ ହେଲା ଗୋଟେ କହିଲା।
ମିକନ ନେଇଯିବ।
ରୁଷିଆ ଅଛନ୍ତି କଣ ହାଣୁଥିଲା?
କେତେ ଛୁଆ ବି ଆମ ଗାଁର।
ନ୍ୟୁ ଇୟର୍ ପାଇଁ କେକ୍ ଆସିଯାଇଛି। ଆଜି ରାତିରେ ସେଲିବ୍ରେସନ୍ ହେବ। ସେପଟେ ଲେଖା ଚାଲିଛି ନ୍ୟୁ ଇୟର୍। ପିଲାମାନେ ସବୁ ମିଶିକି କେକ୍ କାଟିବେ। ଆଉ କିଛି ଗେଷ୍ଟ ମାନେ ଆସିବେ ସବୁ। ଆଉ ପୁରା ଜୋରଦାର ସେ ସେଲିବ୍ରେସନ୍ ହେବ। ସେପଟେ ଭୋଜି ଚାଲିଛି।
ଗେଷ୍ଟ ଆସିଲେ ତାକୁ ଅଟକେଇ ଦେବେ ନା। ଗେଷ୍ଟ ଆସୁଛ। ତମକୁ ଖାଲି ଅପେକ୍ଷା କରିକି ରହିଛୁ, କେବେ ଆସି ହାବୁଲା ଆସିବ, ଟିକେ ସେଲିବ୍ରେସନଟା ହବ ନାହିଁ କି? କାହିଁ ଫୋନ ଫାନ ନାହିଁ, କିଛି ନାହିଁ। ଏ ବର୍ଷ ହବ କେମିତି? ଲିନୁ ପାନପତ୍ରଟା ଭଲସେ କରିଛି, ପାନପତ୍ରଟା। ହଁ ନା।
ତାର ପଦ୍ମ ଫୁଲ ଭଲ।
ଫଟୋଟା କ'ଣ ପଛେଇ ପଛେଇ ଯାଉଛି। ହଁ, ଠିକ କଥା। ବିପନ୍ନ ତମେ ବି ଭଲ ପଦ୍ମ କାଟ ନା, ଯାଉନ ଯୋଉ ଆମ ଘର ଲକ୍ଷ୍ମୀ ହୋଇ ଯାଇକି ପଦ୍ମ ଫୁଲ କାଟ। ତମ ଟିଭିରେ ଟିକେ ଆମେ ଦେଖିବୁ।
ଉଠା ହେଇଛି। ବର୍ତ୍ତମାନ ନ୍ୟୁ ଇୟର୍ 12ଟା ବାଜିଲା, କେକ୍ କଟାଯିବ ଆମର। କେକ୍ ଆସିଛି। କାଟ କାଟ କାଟ, କେକ୍ କାଟ କାଟ ତମେ ମ। Happy New Year. Happy New Year. ସରିଲା ପରେ ଆମେ ଗୋଟେ ଫ୍ୟାମିଲି ପିକନିକ୍ ଯାଉଛୁ। ଏଇଟା ହେଉଛି ଆମର ଡାଇରେକ୍ଟ ଭଦ୍ରକଟା। ଆଉ 15 ମିନିଟ୍ ପରେ ଆମ ଡେଷ୍ଟିନେସନରେ ପହଞ୍ଚିଯିବୁ। ଦେଖିପାରୁଥିବେ ନେଚରର ଭ୍ୟୁଟା କେତେ ସୁନ୍ଦର ଦିଶୁଛି, ପାହାଡ଼ ବି ଦିଶିଲାଣି। କେତେ ପାଖରେ ଆପଣଙ୍କୁ ମୁଁ ପାହାଡ଼ ଦେଖାଉଛି। ଚାଲନ୍ତୁ ଭିଡ଼ିଓଟା ମାରିବେ। ପାହାଡ଼ ଦେଖାଉଛି, ପାହାଡ଼। ପାଖାପାଖି ଆମେ ଯାଉଛୁ, ପୁରା ପାଖରେ ଯାଉଛୁ। ପାହାଡ଼ ଦେଖନ୍ତୁ, ପାହାଡ଼କୁ ଲାଗିକି ଏଠି ରାସ୍ତା, ଦିପଟେ ପୁରା ଗଛମୟ ରାସ୍ତା, ପୁରା ଚକାଚକ ରାସ୍ତା। ଯାଉଛୁ ଦେଖନ୍ତୁ, ପାହାଡ଼ିଆ ରାସ୍ତା, ପାହାଡ଼କୁ କାଟିକି ରାସ୍ତା କରିଛନ୍ତି, ପୁରା ପାହାଡ଼ିଆ ରାସ୍ତା। ରାସ୍ତା କେତେ ସୁନ୍ଦର ଦେଖିପାରୁଥିବେ। ଏଇଟା ରାସ୍ତା, ଏଇଟା ପାହାଡ଼, ପୁରା ଭ୍ୟୁ ଦେଖନ୍ତୁ, ଅଲଗା ପ୍ରକାର ଭ୍ୟୁ। ଆମେ ଆସିକି ପହଞ୍ଚିଗଲୁ ହଦଗଡ଼ ଡ୍ୟାମ୍ରେ। ଫାଇନାଲି ଆମେ ଆସି ହଦଗଡ଼ ଡ୍ୟାମ୍ରେ ପହଞ୍ଚିଗଲୁ। ଦେଖୁଥିବେ କେତେ ଲୋକ ଭିଡ଼, ବାଇକ୍ ସବୁ ପାର୍କିଂ ହେଇଛି ଷ୍ଟାଣ୍ଡରେ, ପାଖରେ ଷ୍ଟଲ୍ ସବୁ ଲାଗିଛି, ଦୋକାନ ବଜାର। ଆମ ସାନ ଟୋକା ଚାଲି ଚାଲିକା ଯାଉଛି। ଗେଟ୍ଟା ଦେଖନ୍ତୁ, ଗାର୍ଡ଼ ମାନେ ବସିଛନ୍ତି। ଏଇଆ ହେଇଗଲା ଆମ ହଦଗଡ଼ ଡ୍ୟାମ୍। ଯେ ହଦଗଡ଼ ଡ୍ୟାମ୍ ବା ସାଳନ୍ଦୀ ଡ୍ୟାମ୍, ବ୍ରିଟିଶ ଅମଳର। ଦେଖିପାରୁଥିବେ ଭ୍ୟୁଟା, ପାଖରେ ପାହାଡ଼ ଅଛି, ଝରଣା ବି ଅଛି। ପିକନିକ୍ ସ୍ପଟ୍ ପାଇଁ, ଭୋଜି ଭାତ କରିବା ପାଇଁ ଏକଦମ ମସ୍ତ ପ୍ଲେସ୍।
ଦେଖିପାରୁଥିବେ, ବ୍ରିଜ୍ ଭିତରେ ଆମେ ଚାଲି ଚାଲି ଯାଉଛୁ। ବ୍ରିଜ୍ ଉପରେ କେତେ ଲୋକ ଦେଖୁଛନ୍ତି ଆପଣମାନେ। ପାଣି ଏକଦମ ପୁରା ବ୍ଲୁ ବ୍ଲୁ ୱାଟର। ଆମ ଟୋକା ଚଢ଼ିକି କ'ଣ ସେଠି ଦେଖିଲାଣି। ମଝିରେ ଗୋଟେ ଦେଖନ୍ତୁ ଆଇଲାଣ୍ଡ ଅଛି। ବ୍ରିଜ୍ ଉପରେ ସବୁ ନାଇଟ୍ରେ ଲାଇଟ୍ ଜଳାଇବା ପାଇଁ ଖମ୍ବା ଅଛି। ଲୋକମାନଙ୍କ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। ଯେହେତୁ ନ୍ୟୁ ଇୟର୍, ଲୋକମାନଙ୍କର ପୁରା ଭିଡ଼ ଛୁଟିଛି। ନୂଆ ବର୍ଷରେ ସମସ୍ତେ ନୂଆ ଜାଗାକୁ ପରିଦର୍ଶନ କରିବା ପାଇଁ ଆସୁଛନ୍ତି। ଭୋଜି ଭାତ ଚାଲିଛି। ଏପଟେ ଦେଖିପାରୁଥିବେ ଆପଣ, ଷ୍ଟେପ୍ ହେଇଛି। ଷ୍ଟେପ୍ରେ ଯାଇକି ସେପଟେ ବିଚ୍ରେ ଫଟୋ ଉଠାଉଛନ୍ତି। ଭାଇ DSLRରେ ଫଟୋ ଉଠାଉଛନ୍ତି। ଏଠି ଭାଇ ଆମର କୁଲଫି ବିକୁଛନ୍ତି। କୁଲଫି ଭାଇ, ଦେଖିକି ଯା ହେଲା। ଦେଖିପାରୁଥିବେ ପଥରରେ ସବୁ। ଦେଖିପାରୁଥିବେ କେତେ ପାଖରେ ଆମେ ଆପଣଙ୍କୁ ପାହାଡ଼ ଦେଖାଉଛୁ। ପୁରା ବ୍ରିଜ୍ ପାଖକୁ ଲାଗିକି ପାହାଡ଼, ପୁରା ଚାରିପିଠି ପାହାଡ଼। ନେଚର ଭିଉଟା କେତେ ମସ୍ତ ହେଇଛି ଦେଖନ୍ତୁ। ଏପଟେ ତଳେ ଦେଖନ୍ତୁ, ଗଛ ସବୁ ଲାଗିଛି, ଗ୍ରାଉଣ୍ଡ ଅଛି। ଏପଟେ ଝରଣା, ସେପଟେ ଯିବା ପାଇଁ ରାସ୍ତା ଅଛି ତଳକୁ। ତଳକୁ ଓହ୍ଲେଇକି ଷ୍ଟ୍ରିମ୍ ଝରଣା ପାଖକୁ ଯିବା, ଯେଉଁଠି ଡ୍ୟାମ୍ରୁ ପାଣି ଖସୁଛି, ସେଇଟା ଦେଖିବା ପାଇଁ ଏଇଟା ହେଉଛି ରାସ୍ତା। ଦେଖିପାରୁଥିବେ କେତେ ଭିଡ଼ ଅଛି ଲୋକଙ୍କର। ଦେଖିପାରୁଥିବେ ଡ୍ୟାମ୍ ରୁ ପାଣିଟା ବାହାରୁଛି କୋଉ ଭଳିଆ, ପୁରା ବ୍ଲୁ ୱାଟର। ଆମ ଟୋକା କୁଆଡ଼େ ଚାଲି ଚାଲି ପଳେଇଲାଣି। ସେ ଡ୍ୟାମ୍ ବ୍ରିଜ୍, କେତେ ହାଇଟ୍ର ଡ୍ୟାମ୍ ହେଇଛି, ପାଣି ଖସୁଛି। ପାଣି ଏଇଟା ତଳ ଡ୍ୟାମ୍ରୁ ଖସୁଛି। ଉପର ପାଣି ଓଭର ଫ୍ଲୋ ହେଲେ ଏଇ ଯେଉଁ ଉପରେ ଏଇଠି ଅଛି ଗେଟ୍ ପଡ଼ିଛି, ସେଇ ଗେଟ୍ରୁ ବି ପାଣି ଖସିବ। ତ ଏଇଟା ବର୍ତ୍ତମାନ କେବଳ ତଳରୁ ଖସୁଛି, ତଳ ଡ୍ୟାମ୍ରୁ ପାଣି ଖସୁଛି। ତିନିଟା ଏପଟେ ଅନ୍ ଅଛି, ସେପଟେ ଦୁଇଟା ଅଛି, ପାଞ୍ଚଟା ଟୋଟାଲି। ଲୋକମାନେ ଏଠି ଗାଧଉଛନ୍ତି, ଭୋଜି ବି ସେପଟେ ଚାଲିଛି, କିଛି ଫଟୋ ଉଠାଉଛନ୍ତି। ଏପଟେ ଭୋଜି ଚାଲିଛି, ରୋଷେଇବାସ ଚାଲିଛି। ଆମ୍ଭେ ଏଠି ବୁଲୁଛୁ। ଆମର ସେଇପଟଟା ଚାଲିଛି। ଯେଉଁ ଦେଖିପାରୁଥିବେ, ଏଠି ଗୋଟେ କିଛି ଅରେଞ୍ଜ କଲର୍ ପାଲ ପଡ଼ିଛି, ସେଇଟା ହେଉଛି ଆମର। ଆଉ ଏପଟେ ଗାଧଉଛନ୍ତି। ଆମେ ବି ଟିକେ ଯିବା, ଫଟୋ ଫଟୋ ଉଠେଇବା। ଲୋକମାନେ ଆରପଟକୁ ଯିବା ପାଇଁ ଗୋଟେ ସେତୁ ଟାଇପ୍ର ପଥରରେ ହେଇଛି। ଦେଖିପାରୁଥିବେ ପାଣି କେତେ ପୁରା ସ୍ୱଚ୍ଛ ପାଣି। ଆମ ସାନ ଟୋକା ଏଠି ବୁଡ଼ିକି ଚଲେଇଛି। ଏଠି କିଛି ପ୍ରେମୀ ଯୁଗଳ ବସିଛନ୍ତି ପୁରା। ଏଠି ଫଟୋ ଉଠା ଚାଲିଛି, ଦେଖିପାରୁଥିବେ। ଏଠି କିଛି ଏଇଠି ପାଖର ଭାଇମାନେ ବି ନେଟ୍ ବସେଇକି ମାଛ ଧରୁଛନ୍ତି। ପାଣି କେମିତି ସୁଅ ଛୁଟୁଛି, ପାଣି ଆସୁଛି ଫ୍ଲୋରେ। ଆମେ ପାଣିରେ ପଶି ପଶିକା ଚାଲିଛୁ ବାହାର। ଏମାନେ କେମିତି ଧରା ଧରି ହେଇକି ଯାଉଛନ୍ତି, ପାରି ହେଉଛନ୍ତି ଆରପଟକୁ ଯିବା ନେଇକି। କିଛି ଏଠି ଭାଇମାନେ, ପାଖ ମତ୍ସ୍ୟଜୀବୀ ଭାଇମାନେ ଏଠି ଗିଳା ବସେଇଛନ୍ତି, ନେଟ୍ ବସେଇଛନ୍ତି, ତ ହାତ ଧରା ଧରି ନଈ ପାର ହେଉଛନ୍ତି। ଆମେ ବି ଚାଲିଲୁ।
ଏଠି ଭାଇ ମାଛ ଧରିଲାଣି, କରେଣ୍ଟ ଅଛି। ଆମ ବାପୁନ ଏଠି ଜୁତାକୁ ଧରା ଧରିକା ଚାଲିଲାଣି। ମୁଁ ବି ଏଠି ଯାଉଛି। ବାପୁନୁ, ଦେଖିକି ଯା, ଦେଖି ଚାଲ। ଏ ହିରୋଇନ ଏଠି ବସିକି ଫଟୋ ଉଠେଇଲାଣି। ତଳେ ଅଛୁ, ଦେଖନ୍ତୁ, ବ୍ରିଜର ତଳେ ଅଛୁ। ତଳୁ ଥାଇକି ଉପର ଭିଉଟା କରୁଛୁ, ଦେଖନ୍ତୁ। ଏଠି ଆମର କୁଲଫି ବିକ୍ରି ହେଉଛି। ସେପଟେ ଦେଖନ୍ତୁ, ଏ ଜଣେ ମାଉସୀ ଏଠି ହାଣ୍ଡି ଫାଣ୍ଡି ରଖିଛନ୍ତି, ସେଠି ହାଣ୍ଡିଆ ବିକୁଛନ୍ତି। ଗୋଟେ ପରେ ପରେ ଆମେ ଆସିଲୁ ମା ଗଡ଼ଚଣ୍ଡୀ ମନ୍ଦିର। ତ ଏବେ ଏଇଟା ଦେଖନ୍ତୁ ଗଡ଼ଚଣ୍ଡୀ ମନ୍ଦିର ଗେଟ୍, ଆମେ ୟା ଭିତରେ ପ୍ରବେଶ କରୁଛୁ। ଆଉ ଗାଡ଼ି ଚାଲିଲା ଆମର ମା ଗଡ଼ଚଣ୍ଡୀ ମନ୍ଦିର। ଦେଖିପାରୁଥିବେ, ଆମେ ଯାଉଛୁ, ଗଛ ଲଗା ହେଇଛି, ପାହାଡ଼। ଏଇ ଯେଉଁ ମନ୍ଦିରଟା ହେଉଛି ଆମର ପାହାଡ଼ ଭିତରେ, ମନ୍ଦିରଟା ପାହାଡ଼ରେ ଅବସ୍ଥିତ। ଆମେ ଚାଲୁଛୁ ଗଡ଼ଚଣ୍ଡୀ ମନ୍ଦିରକୁ, ଗଲା ପରେ ଦେଖିବେ। ଆଉ ଲୋକମାନେ ସବୁ ଦର୍ଶନ କରିକି ମାଆଙ୍କୁ ଆସିଲେଣି, ଫେରୁଛନ୍ତି। ନୂଆ ବର୍ଷ ଉପଲକ୍ଷେ ଭିଡ଼ ପୁରା ଲାଗି ରହିଛି। ପ୍ରାକୃତିକର ଦୃଶ୍ୟଟା ଦେଖିପାରୁଥିବେ, କେତେ ମନମୋହକ। ଅତି ନିକଟରେ ମୁଁ ଆପଣଙ୍କୁ ପାହାଡ଼ ଦେଖାଉଛି, ଦେଖନ୍ତୁ। ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗଛ ଲଗା ହେଇଛି, ଦେଖନ୍ତୁ, ବନୀକରଣ ହେଇଛି। ଏଟା ସବୁ ଗଛ ଲାଗିଛି। ପଡ଼ିଛି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଗଡ଼ଚଣ୍ଡୀ ମନ୍ଦିର ପାଖରେ। ଦେଖିପାରୁଥିବେ ପାହାଡ଼, ପାହାଡ଼ ତଳେ ରାସ୍ତା ଯାଇଛି, ଲୋକମାନଙ୍କର ଭିଡ଼ କେତେ। ଆମେ ଗଡ଼ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଗାଡ଼ି ବର୍ତ୍ତମାନ ପାର୍କିଂ ଚାଲିଛି। ଦେଖିପାରୁଥିବେ ପୁରା ଫରେଷ୍ଟ ଭିଉଟା କେତେ ମସ୍ତ ହେଇଛି। ଏପଟେ ପାହାଡ଼, ମନ୍ଦିର ଏଇଠି ଅଛି, ଦୋକାନ ବଜାର ବସିଛି, ଲୋକମାନଙ୍କର ସମାଗମ ଲାଗି ରହିଛି। ଗାଡ଼ି ପାର୍କିଂ କଲା ପରେ ଏବେ ଦେଖନ୍ତୁ ଗଡ଼ଚଣ୍ଡୀ ମନ୍ଦିର। ତ ମନ୍ଦିରକୁ ଆମେ ଏଣ୍ଟ୍ରି ମାରୁଛୁ। ଦେଖନ୍ତୁ ଲୋକମାନଙ୍କର ଭିଡ଼ କେତେ ଅଛି, ଦୋକାନ ବଜାର ବି ବସିଛି, ଲୋକମାନେ ମାଆଙ୍କୁ ଦର୍ଶନ କରିକି କିଛି ଫେରୁଛନ୍ତି। ଏପଟେ ଭୋଜି ଭାତ ବି ଚାଲିଛି, ସ୍ପେଶାଲ ଗୁପଚୁପ, ଆଇସ୍କ୍ରିମ୍ ବାଲା ଖାଲି ଡମ୍ବରୁ ବଜେଇକି ପୁରା ଏଇ ରାବିଡ଼ି ରାବିଡ଼ି ରାବିଡ଼ି। ମାଆଙ୍କ ପାଇଁ ନଡ଼ିଆ, ପୂଜା ସାମଗ୍ରୀ ସବୁ ବିକ୍ରି ହେଉଛି ଏଠି ମନ୍ଦିର। ଆମେ କିଛି ନେବୁ। ଏଠି ମାଙ୍କଡ଼ ମାନେ ଅଛନ୍ତି, କିଛି ଭାଇମାନେ ସେ ମାଙ୍କଡ଼କୁ ବିସ୍କିଟ୍ ଦେଉଛନ୍ତି। ଦେଖନ୍ତୁ, ବିସ୍କିଟ୍, ବାଦାମ। ତ ପାହାଚ ଦେଇ ଆମେ ମାଆଙ୍କ ପାଖକୁ ଚାଲିଲୁ। ଆମ ବାପୁନ ଯାଉଛି। ଦେଖିପାରୁଥିବେ ଭିଉଟା କେତେ ମସ୍ତ ଆସିଛି ମନ୍ଦିରର। ଗୋଟେ ଭାଇ ସେଠି ହାତ ବଢ଼େଇକି ମାଙ୍କଡ଼କୁ ଡାକୁଛନ୍ତି। ଟିକେ ଉପରକୁ ଚଢ଼ିକି ମନ୍ଦିରକୁ ଯିବାକୁ ପଡ଼ିବ। ଜୋତା ଏଠି ବାହାରେ ରଖିବାକୁ ପଡ଼ିବ। ମାଙ୍କଡ଼ ଦେଖୁଥିବେ। ଓଇ ଏଇ ଏଇ, ଦେଖିପାରୁଥିବେ ମାଙ୍କଡ଼। ସାଥୀମାନେ ସବୁ ଏଇଠି ଅଛନ୍ତି। ଏଇଟା ହେଉଛି ମନ୍ଦିର। ମନ୍ଦିର ଭିତରେ ନନା ବସିଛନ୍ତି, ପୂଜା କରୁଛନ୍ତି। ଲୋକମାନଙ୍କର ଭିଡ଼ର ପୁରା ସୁଅ ଛୁଟୁଛି, ଯେହେତୁ ନୂଆ ବର୍ଷ। ଫାଇନାଲି ଆମେ ମାଆଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚିଲୁ। ଦେଖନ୍ତୁ ସିଂହ ଦ୍ୱାର, ମାଆଙ୍କର ବାହନ ଏଠି ଜଗୁଛନ୍ତି ସାମ୍ନା ପଟେ। ମା ଗଡ଼ଚଣ୍ଡୀ ମନ୍ଦିର। ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଦୀପ ଲାଗିଛି। ଆମ ସାନ ଟୋକା ଜୁହାର ହେଉଛି, ପୂଜାରୀ ମହାଶୟ ପୂଜା କରୁଛନ୍ତି।
ମାଙ୍କର ପୂଜା ଚାଲିଛି। ଆମ ସାନ ଟୋକା ଘଣ୍ଟା ବଜେଇଲା। ଦେଖିପାରୁଥିବେ, ଏଇଟା ମନ୍ଦିର ଏଇଠି ଅଛି, ପାହାଡ଼ ଭିତରେ ମନ୍ଦିର। ଦେଖିପାରୁଥିବେ ପାହାଡ଼, ଏଇଟା ପାହାଡ଼ ଭିତରେ ମନ୍ଦିର। ଦେଖନ୍ତୁ ମନ୍ଦିର ଏଇଟା। ଏଇଟା ଦେଖ ପାହାଡ଼, ଏଇଟା ଦେଖନ୍ତୁ ପାହାଡ଼। ଏଇପଟେ ଦେଖନ୍ତୁ ଲୋକମାନେ ଆସୁଛନ୍ତି। ପାହାଡ଼ ଭିତରେ ଗୁମ୍ଫା ଭଳିଆ ଅଛି। ଏପଟେ ବି କିଛି ମୂର୍ତ୍ତି ଅଛି, ମନ୍ଦିର ବି ଅଛନ୍ତି। ଦେଖନ୍ତୁ, ଏଇଟା ମନ୍ଦିର, ଏଇଟା ପାହାଡ଼। ଦେଖନ୍ତୁ ଭିତରେ ଗୁମ୍ଫା। ଆମେ ଗୁମ୍ଫା ଭିତରେ ପଶି ପଶି ଦେଖନ୍ତୁ ଉପରକୁ ଯାଉଛୁ। ଦେଖିପାରୁଥିବେ ଏଇଠି ଗୁମ୍ଫା।
ଉଠିବ ହବ, ଫ୍ରଣ୍ଟ ପ୍ଲେସ୍ ଇଏରେ ହବ, ଯୋଉ ଲାଇଟ୍ ଆସିବ।
ଏଠି ସବୁ ଭିତରେ ନଇଁ ନଇଁକି ଯିବାକୁ ପଡ଼ୁଛି। ଦେଖିପାରୁଥିବେ ଆମେ ଛାଇରୁ। ଏଠି ଦେଖନ୍ତୁ, ସେଠି ଗୋଟେ ଗୁମ୍ଫା ଭିତରେ ପୂଜା ଚାଲିଛି, ନନା ଅଛନ୍ତି। ଗଣପତି ବାପ୍ପା ମୋରିଆ। ଦେଖିପାରୁଥିବେ ଉପରେ ପାହାଡ଼, ଲୋକମାନେ ଯାଇକି ସବୁ ଭାଇମାନେ ଫଟୋ ଉଠାଉଛନ୍ତି। ପୁରା ଏଣ୍ଟାୟାର ପାହାଡ଼, ପଥର ଖଣ୍ଡ ସବୁ ଏଠି। ତଳେ ଦେଖୁଥିବେ ପାଣି ଝରୁଛି, ଝରଣାରୁ ପାଣି ଖସୁଛି। ଦେଖୁଥିବେ କଳ କଳ ନାଦରୁ ଦେଇ ଝରଣାରୁ ପାଣି ଖସୁଛି। କିଛି ଭାଇମାନେ ଏଠି ପାହାଡ଼ରୁ ଚଢ଼ିକି ଫଟୋ ଉଠାଉଛନ୍ତି। ଆମେ ବି ଯିବୁ, ଉପରେ ଚଢ଼ିବୁ। ସେଠି ଦେଖନ୍ତୁ, କଦଳୀ ଡର୍ଜନ ଧରିଛି, ଚୋପା ଛଡ଼େଇ କେମିତି ଖାଉଛି ସୁନ୍ଦର ଭାବରେ। ଏଠି ଭାଇ ବି ହାତ ବଢ଼େଇ ଦେଲେ କଦଳୀ। ଆମେ ବର୍ତ୍ତମାନ ଏଇପଟେ ଷ୍ଟେପ୍ ଦେଇକି ଚଢ଼ିକି ଉପରକୁ ଯିବୁ, ପାହାଡ଼ ଦେଖିବୁ। ଏଇପଟେ ଯିବୁ, ପାହାଡ଼ ଦେଖିବୁ। ଆମ ସାନ ଟୋକା ଦୌଡ଼ି ଦୌଡ଼ିକା ଗଲାଣି। ଏବେ ଉପର ପଟର ମନ୍ଦିର ଭିଉଟା ଦେଖୁଛି। ଦେଖନ୍ତୁ, ପୁରା ପାହାଡ଼ କଟା ହେଇକି ମନ୍ଦିର ହେଇଛି। ମା ପାହାଡ଼। ପାହାଡ଼ ଉପରକୁ ପଳେଇ ଆସିଛି। ଦେଖନ୍ତୁ ତଳେ, ଏଇଠି ଦେଖନ୍ତୁ, ଏଇଠି ଝରଣାରୁ ପାଣି ଖସୁଛି। ଦେଖିପାରୁଥିବେ, ଏଇଠି ପାଣି ଖସିକି ଆସୁଛି। ଆମେ ପାହାଡ଼ ଚଢ଼ି ଚଢ଼ି ସେ ଉପରକୁ ଯିବୁ, ସେ ଉପରେ ଯାଇ ଫଟୋ ଉଠେଇବା। ଦେଖିପାରୁଥିବେ, ପୁରା ପଥର ରାସ୍ତା, ଜଙ୍ଗଲ, ପାହାଡ଼। ଆମେ ପାହାଡ଼ ଉପରକୁ ଚଢ଼ି ଚଢ଼ିକା ଯାଉଛୁ, ପୁରା ଶିଖର ପହଞ୍ଚିବୁ।
ଚଢିବା କଥା କହିଲେ ସାଙ୍ଗେ ସାଙ୍ଗେ ସେମିତି ଚଢିବା କଥା ଚାଲ ଉପରକୁ ଆହୁରି ଯିବା।
ଚାଲାକିଆ ପିଲାଟା, ମୁଁ ଜାଣିନି।
ଚଢିବା କଥା କହିବୁ।
ଦେଖିପାରୁଥିବେ, ସେ ଝରଣାରୁ ପାଣି ଝରୁଛି।
ଏ ଧନ, ଏଇଠି ଗୋଟେ ଉଠା ନହେଲା ସେଲ୍ଫିଟା ଦେ।
ଟିକେ ଲାଇନରେ ରୁହ, ମୁଁ ତାର ଗୋଟେ ମାରିଦିଏ।
ମୁଁ ଯାଇପାରିବିନି, ତୁ ଆସିବୁ ଯଦି ଆ। ପୁଅ କୋଉଠି ରହିବୁ?
ଦେଖନ୍ତୁ, ମୁଁ ପୁରା ଚଢ଼ି ଚଢ଼ି ଲାଷ୍ଟ ମୁଣ୍ଡରେ ପହଞ୍ଚିଗଲିଣି ପାହାଡ଼ର। ପାଦ ବି ସ୍ଲିପ୍ କରୁଛି। ଦେଖୁଥିବେ, ଝରଣାର କଳ କଳ ନାଦ ଦେଉଛି। ଏଠି ପ୍ରେମୀ ଯୁଗଳ ବସିକି ଦେଖିପାରୁଥିବେ, ପୁରା ଝରଣା ପାଖରେ ମୁଁ ପହଞ୍ଚିଗଲି। କିଛି ଭାଇମାନେ ଝରଣାରେ ଦେଖନ୍ତୁ ପାଣି ଖସୁଛି, ଭାଇମାନେ ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ, ଏବେ ଉପରୁ ପାଣି ଖସୁଛି ଝରଣାରେ। ଦେଖିପାରୁଥିବେ, କେତେ ସୁନ୍ଦର ଜାଗା। କିଛି ଭାଇମାନେ ଫଟୋ ଉଠାଉଛନ୍ତି। ସେପଟେ ବି ରାସ୍ତା ଅଛି, ଆସୁଛନ୍ତି।
ପାଣି ଭିତରେ କ'ଣ ଖେଳୁଛନ୍ତି, ପୋକ ନା ମାଛ, ମୁଁ କିଛି ଜାଣିପାରୁନି। ଦେଖୁଥିବେ ଆମ ପ୍ରାକୃତିକ ପରିବେଶ କେତେ ସୁନ୍ଦର, ଝରଣାର କଳକଳ ନାଦ। ବହି ଦୋକାନ ପଡ଼ିଛି, ବହି ବିକ୍ରି ହେଉଛି। ଦେଖିପାରୁଥିବେ, ଦୁଇଟା ପାହାଡ଼ ବିଚ୍ଛେଦ ହେଇଛି। ସେଥିପାଇଁ ଆମ ବୁଲା ସରିଲା, ଆମେ ବର୍ତ୍ତମାନ ଫେରି ଯାଉଛୁ। ଯାଇକି ରୋଷେଇ ସରିଥିବ, ଭୋଜି ଖାଇଦେଇକି ଘରକୁ ଭାଗିସ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ନୂଆ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ନୂତନ ବର୍ଷ ଆପଣମାନଙ୍କର ଶୁଭମୟ, ମଙ୍ଗଳମୟ ହେଉ। ଆପଣଙ୍କୁ, ଆପଣଙ୍କ ପରିବାରକୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟଟେ କରିଦିଅନ୍ତୁ, ସବସ୍କ୍ରାଇବ୍ଟେ କରିଦିଅନ୍ତୁ, ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।